ଭାତ ବସିଯାଇଛି, ଉଷୁନା ଭାତ। ଆମ ସ୍କୁଲରୁ ଆସିଲା ବେଳେ ଏଇଟା କ'ଣ ଆଣିଛି?
ଗ୍ଲୁକୋଣ୍ଡି।
ଗ୍ଲୁକୋଣ୍ଡି। ମୋ ସାନ ଝିଅ ଏଠି ଖାଇବାକୁ ରେଡ଼ି ହେଇଗଲା। ଗୋଟେ ଆଜି ତରକାରୀ ହେବ। ଏତିକି ମସଲା ଆସିଛି ପଡ଼ିବା ପାଇଁ। ଗେସ୍ କରନ୍ତୁ, ଭାବନ୍ତୁ କେଉଁ ତରକାରୀଟା ମୁଁ ଆଜି କରିବି, ସେଥିପାଇଁ ଏତେ ମସଲା ପକେଇବି। ଅପେକ୍ଷା କର, କହୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ହାଟରୁ, ପଳାଶୁଣି ହାଟରୁ କିଣା ହେଇଥିଲା। ଆଉ ଏଇଟା ସମସ୍ତଙ୍କ ପ୍ରିୟ। ସିଏ ପଛଆଡ଼େ କ'ଣ କରୁଛି ଦେଖ। ଆସୁ ଆସୁ ତ ସାଙ୍ଗେ ସାଙ୍ଗେ ତାକୁ କେମିତି ଆପଣ କରିଦେବା ଆଉ ନା। ଏଇଟା ତ ସମସ୍ତଙ୍କର ପ୍ରିୟ ଆଉ ସେଥିପାଇଁ ମସଲା ତରକାରୀ ଆଣିଛି। ଏଇଟା ତ ମୁଁ ଯେଉଁଥିରେ ପକେଇଲେ ମୁଁ ଖାଇବି, ଡାଲମାରେ, ତରକାରୀରେ, ପିଠଉ, ଭଜାରେ, ସବୁଥିରେ ମୋର ପ୍ରିୟ ଖାଦ୍ୟ। ହଉ, ଚାଲନ୍ତୁ ରୋଷେଇ କରିବା, ଦେଖିବା ତରକାରୀ ଟେଷ୍ଟଟା କେମିତି ହେଇଛି।
ରୋଷେଇ କରିବା, ସେଥିରେ ପକେଇବା ଲୁଣ, ଲଙ୍କା, ହଳଦୀ, ଯାହା ଯାହା ବି ପଡ଼ିବ ଆଜି ମାମା ସବୁ ଶିଖେଇବ ଆପଣମାନଙ୍କୁ। ଯଦି ଆପଣମାନେ ଏବେ ରୋଷେଇ କରୁଛନ୍ତି, କିଛି ଭାବି ପାରୁନାହାନ୍ତି କ'ଣ ତରକାରୀ କରିବି, ତ ମାମା ବ୍ଲଗ୍ ଦେଖି ରୋଷେଇ କରନ୍ତୁ।
ସମସ୍ତେ ଜାଣିଛନ୍ତି ପଣସ ପିଠଉ ତରକାରୀଟା କେମିତି ହୁଏ। ତାହେଲେ ମୁଁ ଆଜି କରୁଛି ଯେଉଁ ତରକାରୀଟା, ଦେଖିବା କେମିତି ଲାଗୁଛି। ଆମେ ପିଆଜ, ରସୁଣ, ଅଦାକୁ କାଟିଦେବା, ମସଲା ପାଇଁ ପ୍ରସ୍ତୁତ କରିବା। ଇଏ ସିନା ପ୍ୟାକେଟ୍ ଗୁଣ୍ଡ ସବୁ ପଳେଇ ଆସିଲା, କିନ୍ତୁ ଅଦା, ରସୁଣ, ପିଆଜ ଆଉ ମୋତେ ଟିକେ ଜିରା ଗୁଣ୍ଡ ଅପେକ୍ଷା ବାଟିକି ଦେବାକୁ ଭଲ ଲାଗେ। ତା ବାଦେ ଲଙ୍କା ଗୁଣ୍ଡ ଦିଏ, କେତେ ଶୁଖିଲା ଲଙ୍କା ଦୁଇଟା ଯାହା ହେଲେ ମୁଁ ବାଟେ, ତା ଟେଷ୍ଟଟା ପୁରା ଅଲଗା। ଆଉ ଶିଳରେ ବାଟିବା ନା ଆହୁରି ଟେଷ୍ଟ ଭଲ ଶିଳ ବଟା। ମାଜା ନୁହଁ, ମାଜା। ଏଇଟା ହେଉଛି ଖାଣ୍ଟି ସୋରିଷ ତେଲ। ଏଇଟା ମାଜା ଭାବିକି କେହି ପିଇ ଦେବନି। ବୋତଲଟା ଖାଲି ପଡ଼ିଥିଲା ଆଉ ତାକୁ ବ୍ୟବହାର ଲଗେଇଦେଲି, କ'ଣ ଅସୁବିଧା କ'ଣ ହେଲା? ସୋରିଷ ତେଲରେ କରିବା ଆଜି ପଣସ କଷା ତରକାରୀ। ପଣସ ମୋର ଭାରି ପ୍ରିୟ। ପିଠଉ, ଡାଲମା, ତରକାରୀ, ଭାତ ଖସିଗଲା। ହଉ, ପଡ଼ିଥାଉ। ଭାତରେ ଆଉ ଟିକେ ପାଣି ଦେଇଦେବା। ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ରସୁଣ, କଞ୍ଚା, ସରି, ରସୁଣ, ଶୁଖିଲା ଲଙ୍କା ଆଉ ଅଦା, ଜିରା ଏସବୁ ପେଷ୍ଟକୁ ଆଗ କଷିଦେବା, ବାସ୍ନା ଆସିବ। ମସଲାରେ ଟିକେ ହଳଦୀ ଦେଇଦେବା, ଲୁଣ ଟିକେ ଦେଇଦେବା। ସୋରିଷ ତେଲ କଲାବେଳେ, ସୋରିଷ ତେଲ ଯେଉଁ ମସଲା ତରକାରୀଟା ହୁଏ କଷା ହେଇକି, ତାର ଟେଷ୍ଟ, ତାର ବାସ୍ନା ସବୁ ପୁରା ଅଲଗା। କିନ୍ତୁ ଏ ରିଫାଇନରେ କଲେ କ'ଣ କି ବାସ୍ନା ସୋରିଷ ତେଲ ଭଳିଆ ହେବନି। ମୋତେ ତ ବାସ୍ନା ଆସିଲାଣି, ଆପଣମାନଙ୍କୁ ଆସୁଛି ନା? ଆସନ୍ତୁ ଖାଇବା। ତାପରେ ପିଆଜ ଅଛି, ପିଆଜ ପେଷ୍ଟକୁ ପକେଇବା। ସେ କଷି ହେଇ ଆସିଲେ ନା ଟମାଟୋ ପକେଇବା। ଭଲକି କଷି ହେଇନି, ମଝିରେ ଟମାଟୋ ପେଷ୍ଟଟାକୁ ପକେଇବା।
ଯେହେତୁ ମୁଁ ବାଟି ଦେଇଛି, କ'ଣ ଜିରା ବାଟି ଦେଇଛି, ଗୁଣ୍ଡ ନେଇ ଆସିଛି, ରଖିଦେବା। ମୋତେ ବଟା ଜିରାଟା ଭଲ ଲାଗେ, ତରକାରୀଟା ମାନେ ଟେଷ୍ଟି ଟେଷ୍ଟି ହୁଏ। ମସଲାରେ କ'ଣ କରିବା ନା, ଲାଗିଯିବ ଯେହେତୁ, ଏ ଯେଉଁ ଭିତରେ ଧୁଆ ଧୁଇ ପାଣିଟା ଆମେ ମସଲାରେ ଦେଇଦେବା। ଗରମ ମସଲାଟା ଆମେ ରଖିଦେବା। କ'ଣ କି ତରକାରୀ ଯେତେବେଳେ ମାନେ ଓହ୍ଲେଇବାକୁ ଯିବା, ତରକାରୀ ହେଇଗଲା ପରେ ଆମେ ଗରମ ମସଲା ପକାଇବା, ନହେଲେ ଏତ ମସଲା ଆମେ ପକାଇଦେବା ଏବେ। ମସଲା ମାନେ ଗୋଟା ଲଙ୍କା, ମୁଁ ଶୁଖିଲା ଲଙ୍କା ବାଟିଥିଲି, କିନ୍ତୁ କଲର୍ ପାଇଁ ଟିକେ ଲଙ୍କା ପକାଇବାକୁ ପଡ଼ିବ, ସେଥିପାଇଁ କମ୍ ବାଟିଥିଲି। ଆମେ ତରକାରୀ କଲର୍ ପାଇଁ ଟିକେ ଲଙ୍କା ଗୋଟେ ଚାମଚ ପକାଇବା ଗୁଣ୍ଡ। ବାସ୍ନା ଆସିଲାଣି? ଆଗା କିଛି କହୁନ। ତରକାରୀଟା ପୁରା ଘର ମାନେ ମହକିଲାଣି ବାସ୍ନା। ହେଲେ ଛୁଆମାନେ କିଛି କହୁନାହାନ୍ତି। ମୁଁ ତ ବାଧ୍ୟ ହେଇ ପଚାରିଲି, ବାସ୍ନା ଆସିଲାଣି ନା? ପୁରା ମାନେ ବଢ଼ିଆ ବାସ୍ନା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ମନକୁ କହୁନାହାନ୍ତି, ମୁଁ ପଚାରିଲାରୁ କହିଲେ। ତରକାରୀ ମସଲା କଷାଟା କେତେ କଲର୍ ଆସିଛି, ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମୁଁ ପାଖରୁ ନେଇ ଦେଖନ୍ତୁ। ତୋର ଡ୍ରେସ୍ କୁଆଡ଼େ ଗଲା? ମୋ ନାଇଟ୍ ପିନ୍ଧି ପକେଇଛୁ। ହଁ, ଆଉ ତାର ଡ୍ରେସ୍ ଆଉ କାହିଁ କିଣିବା? ଏଇ ନାଇଟ୍ରୁ ତିନି ଚାରି ହଳ କିଣିଦେଲେ ପିନ୍ଧିବ କ'ଣ? ହଁ ନା, ସବୁବେଳେ ମୋ ନାଇଟ୍ ଗୁଡ଼ା ପିନ୍ଧେ, ଗଳେଇ ପକଉଛନ୍ତି ଆସିକି ଯୁଆଡ଼ୁ। ଦେଖନ୍ତୁ କେତେ ସୁନ୍ଦର ମସଲା କଷାଟା ହେଇଛି। ତରକାରୀଟା କ'ଣ ହବ ତ ଭାବି ପାରୁଥିବେ ଆଉ କେତେ ସୁନ୍ଦର। ଯେହେତୁ ମସଲା କଷି ହେଇଗଲାଣି, ଆମେ କ'ଣ କରିବା ନା, ଏଇ ଯେଉଁ କଟା ହେଇଛି ପଣସ ଆଳୁ, ତାକୁ ଆମେ ପକାଇଦେବା ମସଲା କଷାରେ। ଏଠି ହଳଦୀ ଆଉ ଟିକେ ପକାଇଦେବା କଷାରେ। ତାପରେ ଲୁଣ ପକାଇଦେବା, ସେ ଅନୁସାରେ ଲୁଣ ଟିକେ ପକାଇଦେବା। ତାକୁ ମିଶାଇଦେବା। ମିଶାଇ ଦେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ତରକାରୀ ଆମେ ପାଣି ଦେଇଦେବା। କଷା ହେବ, ସେଥିପାଇଁ କମ୍ ପାଣି ଦେବା। ପଣସଟା ସିଝିବ ନା, ସେଥିପାଇଁ ପାଣି କମ୍ ଦେବା। ତା ଦେହରେ ଥାଳିଟା ଘୋଡ଼େଇ ଦେବା ବେଶୀ ପୁରା। ନହେଲେ ଆମେ ଗରମ ମସଲାଟା ପକାଇଦେବା। ଜିନା ଆସିଛି, ତାକୁ ଦେବା, ଦେଖିବା କ'ଣ ହେଇଛି। ସିଏ କହିବ ଟେଷ୍ଟ କ'ଣ ହେଇଛି ୟାର। ମିଠି, ଖାଇବୁ? ପେଙ୍ଗୁ ଖାଉଛୁ? ପେଙ୍ଗୁ, ଏଇଟା ଆସ। ସେ ଲ୍ୟାଣ୍ଡ ଫୋନ୍ ଉପରେ ଚଢ଼ିଅଛି, କୁଁ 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 ଶବ୍ଦ କରୁଛି। ପଳେଇ ଆସ। ଏଠି ମିଠି ବସିଛି, ଦେଖିବା ଜିନାକୁ ଦେବା ଖାଇବାକୁ। ଜିନା ପାଇଁ ମୁଁ ଆଣିଛି ଗୋଟେ ଜିନିଷ, ସେ ଟେଷ୍ଟ କରି କହିବ। ଧର, ତୋର ପ୍ରିୟ ଜିନିଷଟା ମୁଁ ଜାଣିଛି।
ପଣସ।
କହିବ କେମିତି ହେଇଛି।
ପଣସ କଷା।
ଖାଇକି ମତେ କହ।
ଏ
ଇଏ କହ, ଇଏ କହ। ଇଏ କ'ଣ ହଉଛି? ଇଏ ଫୁଙ୍କି ଦଉଛି।
ଖାଉନୁ। ଚାଖିଆ ଶୁଣିଲ।
ଫୁଙ୍କି ଫୁଙ୍କି ଖା, ଫୁଙ୍କି ଫୁଙ୍କି।
ହଁ, ଆଣ୍ଟି, ଚିକେନ ତରକାରୀ ଜାଗାରେ କଣ?
ସତରେ?
ଆଣ୍ଟି, ପଣସ ଜିନିଷ ବହୁତ ଭଲ ଲାଗେ। ତୋର ଥର ପକୋଡ଼ା ହେଇଯାଇଥିଲା, ମୁଁ ସେଇଠୁ ମନେ ରହିଯାଇଛି। ଆଜି ଫାର୍ଷ୍ଟ ଟାଇମ୍ ତରକାରୀ ଖାଇଲି, ବହୁତ ଟେଷ୍ଟି।
ସୁମେଶ୍ୱରୀ। ଯାହା ହଉ।
ଏୟା ଖାଇବା।
ଦେଖ ଦେଖ, ତାକୁ ଦେଖ। ତୁ କ'ଣ ଖାଉଛୁ?
ଦହିବରା।
ଆମେ ସବୁବେଳେ ତ ଖାଇବା। ଆଉ ମୋ ଝିଅ ଏଠି ଖାଇକି ଦେଇକି ମତେ କ'ଣ 5 ଷ୍ଟାର ଦେଇଦେଲା।
thank you କହିଲା।
ଆଜି ମୋ ମାନେ ପ୍ରପର୍ ଖାଇବାଟା ହେଇଛି, କ'ଣ ହେଇଛି ଦେଖାଯାଉ। ତରକାରୀ ତ ଭଲ ହେଇଛି, ଜିନା କହିଯାଇଛି। ଆଜି ମୋ ଝିଅର ମନ ପସନ୍ଦ ଖାଇ ଆଣିଛି। ମୋ ମୁହଁକୁ ଦେଖିଲେ କ'ଣ ଖାଦ୍ୟଟାକୁ ଦେଖା କି?
ମତେ ତ ଚିକେନ ମଟନ୍ ହିଁ ଭଲ, ଏଇଟା ତ
ଛି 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 ଛି, ନାସ୍ତିକ ନାସ୍ତିକ ଭୋଜନ। ଆସନ୍ତୁ ଖାଇବାକୁ, ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ରହିଲି, ବାଏ।